ପାତାଳୀ ଗରୁଡ଼ଙ୍କ ଖଇ ଭୋଗ ଖାଇଲେ ବର୍ଷକ ଯାଏଁ ସର୍ପଦଂଶନ ହେବ ନାହିଁ ବୋଲି ଦୃଢ଼ ବିଶ୍ୱାସ ଅଛି ଅଞ୍ଚଳବାସୀଙ୍କର। ଖାଲି ସେତିକି ନୁହେଁ, ଅତୀତରେ ଦର୍ପଣୀ ରାଜା ଏହି ପାତାଳୀ ଗରୁଡ଼ଙ୍କୁ ଏଠାରୁ ନିଜ ରାଜ୍ୟକୁ ନେଇଯିବା ପାଇଁ କାଟିବାକୁ ଚେଷ୍ଟା କରିଥିଲେ। ହେଲେ କାଟିଲା ବେଳକୁ ପାତାଳୀ ଗରୁଡ଼ଙ୍କ ସ୍ତମ୍ଭରୁ ରକ୍ତ ବୋହୁଥିଲା, ଯାହାକୁ ଦେଖି ରାଜା ଓ ତାଙ୍କର ସୈନ୍ୟମାନେ ଭୟରେ ପଳାଇଥିଲେ ବୋଲି ଆଜି ବି ଲୋକେ କହୁଛନ୍ତି। ପ୍ରମାଣ ସ୍ୱରୂପ ଆଜି ବି ସେହି ଗରୁଡ଼ ସ୍ତମ୍ଭରେ ସେହି କଟା ଚିହ୍ନ ରହିଛି, ଯାହାଙ୍କୁ ଲୋକେ ଜୀବନ୍ତ ଗରୁଡ଼ ଭଗବାନ ବୋଲି ଅଖଣ୍ଡ ବିଶ୍ୱାସ କରୁଛନ୍ତି। ଖାଲି ସେତିକି ନୁହେଁ, ଲୀଳାମୟଙ୍କ ଲୀଳାଖେଳା ଦିନକୁ ଦିନ ବୃଦ୍ଧି ପାଉଛି। ଆଗରୁ ଉପରକୁ ଉପରକୁ ବଢୁଥିଲେ, ଏବେ ଭକ୍ତଙ୍କ ଗୁହାରିରେ ଆଡ଼ରେ ବଢୁଛନ୍ତି। ଏଭଳି ଅଲୌକିକ ଓ ଆସ୍ଥା ବିଶ୍ୱାସର ପ୍ରତୀକ ହେଉଛନ୍ତି ଭଗବାନ ପାତାଳୀ ଗରୁଡ଼, ଯେ କି କଟକ ଜିଲ୍ଲା ସାଲେପୁର ବ୍ଲକ ଓଡ଼ାସିଂ ପଞ୍ଚାୟତର ପାତାଳୀ ଗରୁଡ଼ ଭଗବାନ ମନ୍ଦିରରେ ଏବେ ଅବସ୍ଥିତ। ମହାନଦୀ ଓ ବ୍ରାହ୍ମଣୀ ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ପୂଜା ପାଉଛନ୍ତି ବିଶ୍ୱ ପ୍ରସିଦ୍ଧ ଭଗବାନ ପାତାଳୀ ଗରୁଡ଼। ସବୁଠାରୁ ଆଶ୍ଚର୍ଯ୍ୟ ଓ ଅଲୌକିକ ଘଟଣା ହେଲା, ଅନ୍ୟ ମନ୍ଦିରମାନଙ୍କରେ ଗରୁଡ଼ ସ୍ତମ୍ଭକୁ ପ୍ରତିଷ୍ଠା କରାଯାଉଥିବା ବେଳେ ଏଠାରେ କିନ୍ତୁ ପାତାଳରୁ ଆବିର୍ଭୂତ ଏ ଗରୁଡ଼ ଏବଂ ତାଙ୍କ ସ୍ତମ୍ଭ, ଯାହା ବାପା ଅଜା ଅମଳରୁ ଶୁଣି ଆସିଛନ୍ତି ଏଠିକାର ଅଞ୍ଚଳବାସୀ।
ଆମେ ପିଲାବେଳୁ ଯାହା ଆମ ମାନେ ଗାଁ ଲୋକ ବାପା ମାନେ କହନ୍ତି ଯେ ଏଇଠୁ ଗୋଟେ ଠାକୁର ଥିଲେ, ବଡ଼ ଠାକୁର ଜଗନ୍ନାଥ ହେରିକା ଥିଲେ। ତାକୁ ଇଏ ଯେଉଁ ଆମର ଦର୍ପଣୀ ରାଜା ତାକୁ ଚୋରି କରି ନେଇ ଚୋରି କରିବା କି କ'ଣ କୌଣସି କାରଣରୁ ନେଇଥିବେ। ନେଲା ପରେ ଗରୁଡ଼ଙ୍କୁ କାଟିକିରି ନେବା ପାଇଁ ଉଦ୍ୟମ କରୁଥିଲେ। ତାକୁ ରକ୍ତସ୍ରାବ ହେଲା। ରକ୍ତସ୍ରାବ ହେବାରୁ ସେ ଡରରେ ଛାଡ଼ିକିରି ପଳେଇଲେ। ଏସବୁ କିମ୍ବଦନ୍ତୀ ସେ ଆମ ପୂର୍ବପୁରୁଷରୁ କହନ୍ତି। ଆମେ ବି ସେଇଆ ଦେଖୁ। ସେ କଟା ଚିହ୍ନ ଗୋଟେ ପେଟ ଆଗରେ ବି ତାଙ୍କର ସେ ସ୍ତମ୍ଭ ଦେହରେ ଅଛି, ଗୋଟେ କଟା ଜାଗା ଅଛି। ସେ ଆସ୍ତେ ଆସ୍ତେ ପିଲାବେଳୁ ଆମେ ଯାହା ଦେଖୁଥିଲୁ, ସେ ଆସ୍ତେ ଆସ୍ତେ ଟିକେ ପୁରୁଣା ହେଲା ଭଳିଆ ଲାଗୁଛି। ଆମେ ଭାବୁଛେ ଯେ ଠାକୁର ଟିକେ ମୋଟାରେ ବଢ଼ୁଛନ୍ତି ବୋଲି ଅନୁମାନ କରାହେଉଛି।
ଏଇ ମନ୍ଦିର ଆଜିର ବୋଧେ 2000 କି 3000 ବର୍ଷ ପୂର୍ବର ମନ୍ଦିର। ତାର କିଛି ଇତିହାସ ବର୍ତ୍ତମାନ ସୁଦ୍ଧା ଆମେ ପାଇନୁ, କିନ୍ତୁ ବହୁତ ପୁରାତନ ମନ୍ଦିର। ଏଇ ଯେଉଁ ଗରୁଡ଼ ଏଠି ପାତାଳୀ ଗରୁଡ଼ ଅଛନ୍ତି, ଏହା ହେଉଛି ବୋଧେ ମୁଁ ଭାବୁଛି ଭାରତ ବର୍ଷର ଅନ୍ୟ କେଉଁଠି ନାହିଁ, ମାନେ ଭାରତ ଖାଲି ନୁହେଁ, ପୃଥିବୀରେ ମଧ୍ୟ ଅନ୍ୟ କେଉଁଠି ନାହିଁ। ତେଣୁ ଏଠିକି ବହୁତ ଲୋକ ମାନସିକ ନେଇକି ଆସନ୍ତି। ବହୁ ପୁରାତନ ମନ୍ଦିର। ଯେଉଁମାନେ ମାନସିକ କରନ୍ତି, ସେଇ ମାନସିକ ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ସେଇଥିପାଇଁ ବିଗତ ଦିନରେ ଯେଉଁ ଦାରୁ ବାହାରିଥିଲେ, ସେଇ ଦାରୁ ସମୟରେ ଆମର ସେଠି ସର୍ପ ଦର୍ଶନ ହେଇଥିଲା। ତେଣୁ ସେମାନେ ଗରୁଡ଼ଙ୍କର ଶରଣାପନ୍ନ ହେଇଥିଲେ, ଯାହାଫଳରେ ସେ ସର୍ପମାନେ ପଳାଇ ଯାଇଥିଲେ। ଏବଂ ସେଇଦିନ ଠାରୁ ପୁରୀର ଗଜପତି ଆସିକିରି ଯଜ୍ଞ ଅନୁଷ୍ଠାନ ଆରମ୍ଭ କରିଥିଲେ। ସେଇ ବର୍ଷ ଠାରୁ ଏଠି ମଧ୍ୟ ପ୍ରତିବର୍ଷ କାର୍ତ୍ତିକ ପଞ୍ଚୁକ 5 ଦିନରେ 5 ଦିନ ଧରି ଏଠି ଯଜ୍ଞ ଅନୁଷ୍ଠାନ ଚାଲି ଆସୁଛି।
ଇତିହାସ କହେ, 1592ରୁ 1751 ଯାଏଁ ମୋଗଲମାନଙ୍କ ଶାସନ କାଳରେ ଦର୍ପଣୀ ରାଜା ଓଡ଼ାସିଂର ଏହି ପାତାଳୀ ଗରୁଡ଼ ମନ୍ଦିରରୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମୂର୍ତ୍ତି ନିଜ ରାଜ୍ୟକୁ ନେଇଯିବା ସହ ଗରୁଡ଼ ସ୍ତମ୍ଭ ସହ ଗରୁଡ଼ଙ୍କୁ ନେଇଯିବାକୁ ଚେଷ୍ଟା କରିଥିଲେ। ହେଲେ ଗରୁଡ଼ ସ୍ତମ୍ଭଟି ପାତାଳରୁ ଆସିଥିବା ହେତୁ ତାକୁ କାଟିବାକୁ ଚେଷ୍ଟା କରିଥିଲେ। ହେଲେ ସ୍ତମ୍ଭଟିକୁ ପଥର କଟା କରତ ଦ୍ୱାରା ଅଧାରୁ କାଟିବାରୁ ସେଠାରୁ ଭୀଷଣ ଭାବେ ରକ୍ତସ୍ରାବ ହୋଇଥିଲା। ଏହା ଦେଖି ଭୟ କରି ସ୍ତମ୍ଭ ସହ ଗରୁଡ଼ଙ୍କୁ ଛାଡ଼ି ତ୍ରିମୂର୍ତ୍ତିଙ୍କୁ ଏଠାରୁ ଦର୍ପଣୀ ରାଜା ନିଜ ରାଜ୍ୟକୁ ନେଇଯାଇଥିଲେ, ଯାହା ଦର୍ପଣୀ ଗଡ଼ରେ ଆଜି ବି ସେଠାରେ ପୂଜା ପାଉଥିବା ସ୍ଥାନୀୟ ଲୋକେ କହୁଛନ୍ତି। ପରେ ଏହି ପାତାଳୀ ଗରୁଡ଼ ମନ୍ଦିରରେ ପୂର୍ଣ୍ଣ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା।
ଏଇ ଗରୁଡ଼ ମନ୍ଦିର ହେଉଛନ୍ତି ବହୁତ ପ୍ରାଚୀନ ମନ୍ଦିର। ଏ ମନ୍ଦିର କେବେ ତିଆରି ହେଇଛି ଆମେ ତାକୁ ଜଣା ନାହିଁ। ଆମେ ଆମ ଅଜା କାଳରୁ ଆମେ ଶୁଣି ଶୁଣି ଆଉଛୁ। ଏଇଟା ବହୁତ ପୁରୁଣା ମନ୍ଦିର। ଆଉ ଏଠି ଜଗନ୍ନାଥ, ବଳଭଦ୍ର ପୂଜା ପାଉଥିଲେ। ମୋଗଲ ଶାସନ କାଳରେ ଯେତେବେଳେ ଦର୍ପଣୀଗଡ଼ ରାଜା ଥିଲେ, ସେମାନେ କ'ଣ କଲେ ନା ଏ ମନ୍ଦିରକୁ ଲୁଣ୍ଠନ କରିଥିଲେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମୂର୍ତ୍ତିକୁ ସେମାନେ ଚୋରି କରି ନେଇଯାଇଛନ୍ତି ଏବଂ ଲାଷ୍ଟରେ ପାତାଳୀ ଗରୁଡ଼, ଆମର ପାତାଳ ସମ୍ବନ୍ଧ ଯେଉଁ ଗରୁଡ଼ ସ୍ତମ୍ଭ ଅଛି, ତାକୁ କାଟି ନେଇଯିବେ ବୋଲି ବସିଥିଲେ। ତାକୁ କାଟିଛନ୍ତି। କାଟିଲେ ସେ ଯେଉଁ ରକ୍ତ କ୍ଷୀର ସ୍ରବଣ ହେଲାଠୁ ସବୁ ସେ ଛାଡ଼ିକିରି ପଳେଇଗଲେ। ଏ ମନ୍ଦିର ହେଉଛି ବହୁତ ପୁରାତନ। ଆମେ ଏ ବିଷୟରେ କିଛି ଖାଲି ଅଜା ଆମ ପୂର୍ବପୁରୁଷ ତିନି ପୁରୁଷରୁ ଯାହା ଶୁଣି ଶୁଣିକି ଆଉଛୁ, ସେଇଟା ହିଁ ସାର। ତାପରେ ଏ ମନ୍ଦିରର ତିନିଟା ଅଛି ପର୍ବ। ଗୋଟା ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା, ଗୋଟା ହେଉଛି ଗରୁଡ଼ ଦ୍ୱାଦଶୀ, ଯେଉଁଟା ପଞ୍ଚୁକରେ ପଡ଼େ, ସେଇଟା ହେଉଛି ଠାକୁରଙ୍କ ଜନ୍ମତିଥି। ସେଇ ଜନ୍ମତିଥିରେ, ଗରୁଡ଼ ଦ୍ୱାଦଶୀ ତିଥିରେ ଏଠାରେ ବାଳଭୋଗ, ଖଇ ଭୋଗ ହୁଏ। ସେ ପ୍ରବାଦ ଅଛି ଯେ ଏ ଖଇ ଖାଇ ଯିଏ ଖାଇବ ତାକୁ ସର୍ପାଘାତ ହେବ ନାହିଁ।
ଏ ମନ୍ଦିର ବହୁ କାଳର ମନ୍ଦିର। ଇଏ ହେଉଛି ପ୍ରକୃତରେ ଆର ଉଲ୍ଲେଖ ଅଛି ଶାସ୍ତ୍ରରେ ଓଡ଼ ଗ୍ରାମ, ଓଡ଼ାସିଂ ନାମରେ ନାମିତ, ଯେଉଁଟା ଓଡ଼ାସିଂ ପଞ୍ଚାୟତ ବୋଲି ଏବେ କରାଯାଇଛି। ଓଡ଼ାସିଂ ପଞ୍ଚାୟତ ଓଡ଼ ଗ୍ରାମ। ଆଉ ନଦୀର ନାମ ଶୁକଭଦ୍ରା। ଆର ମନ୍ଦିରର ପଶ୍ଚିମ ପଟରେ ରହିଛି ଶୁକଭଦ୍ରା ନଦୀ। ବହୁତ ବିରଳ, ଦକ୍ଷିଣରୁ ପଶ୍ଚିମକୁ, ଦକ୍ଷିଣରୁ ଉତ୍ତରକୁ ବହିଯାଉଛି ଶୁକଭଦ୍ରା ନଦୀ। ଯେଉଁ ଶୁକଭଦ୍ରା ନଦୀରୁ ଏ ପଥର ଯାକ ଆସିକି, ଡଙ୍ଗାରୁ ଆସିକି ସବୁ ବେଢ଼ା ତିଆରି ହେଇଛି। ଏ ନଦୀର ନାମ ଶୁକଭଦ୍ରା। ଗରୁଡ଼ ମହାପ୍ରଭୁ, ଗରୁଡ଼ ମହାପ୍ରଭୁ ଏ ପୃଥିବୀରେ ଏକମାତ୍ର ଇଏ ହେଉଛନ୍ତି ପାତାଳୀ। ଆଉ ଆପଣ ଯେଉଁଠି ପୃଥିବୀରେ ଦେଖିବେ ହେଉଛନ୍ତି ଥାପନା। ଇଏ ହେଉଛନ୍ତି ରମ୍ୟକ ଦ୍ୱୀପ। ଆର ନାମ ହେଉଛି ରମ୍ୟକ ଦ୍ୱୀପ। ତ୍ରେତୟା ଯୁଗରେ ଏ ସତ୍ୟ ଯୁଗରୁ ଆରମ୍ଭ, ସତ୍ୟ ଯୁଗରେ ସ୍ଥାପିତ ହେଇଛି।
ଇତିହାସ, ଆଧ୍ୟାତ୍ମିକ ଭାବବେଗ ଓ ବିଶ୍ୱାସର ପ୍ରତୀକ ଏକ ବହୁ ପୁରାତନ ମନ୍ଦିର, ଯାହାକି ଅନେକ ଗାଥା ଓ ଅନେକ ପୁରାତନ କୀର୍ତ୍ତିରାଜି ବହନ କରୁଛି ଏହି ଓଡ଼ାସିଂ ପାତାଳ ଗରୁଡ଼ ମନ୍ଦିର। ହେଲେ ଆଜି ମନ୍ଦିରର ଅବସ୍ଥା ଆସିଯାଇଛି ଜରାଜୀର୍ଣ୍ଣ ଅବସ୍ଥାକୁ। ଏବେ ଏଭଳି କୀର୍ତ୍ତିରାଜି ବହନ କରୁଥିବା ବହୁ ପୁରାତନ ମନ୍ଦିରର ଉନ୍ନତିକରଣ କରିବାର ଆବଶ୍ୟକତା ଜରୁରୀ ଥିବାବେଳେ ସରକାର ଏଥିପ୍ରତି ପ୍ରାଥମିକତା ସହ ଦୃଷ୍ଟି ଦେଲେ ଅତୀତ ଦିନରେ ଏହି ମନ୍ଦିରର ସ୍ୱର୍ଣ୍ଣିମ ଅକ୍ଷରରେ ଲେଖାଥିବାର ନାଁ ଆଗାମୀ ପିଢ଼ି ପାଇଁ ନିଶ୍ଚିତ ମାର୍ଗଦର୍ଶକ ହୋଇ ରହିପାରିବ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।